ବନ୍ଧୁଗଣ, ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, ବିପର୍ଯ୍ୟୟର କେତେ ରୂପ ତାହା ଆକଳନ କରିବା ମୁସ୍କିଲ। ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ସହିତ ଏହି ତାଲିକା ଏବେ ଲମ୍ବି ଲମ୍ବି ଚାଲୁଛି। ଆମେ କିନ୍ତୁ ବାତ୍ୟା, ବନ୍ୟା ଆଦି 24ଟି ବିପର୍ଯ୍ୟୟ ସମ୍ପର୍କରେ ସବୁବେଳେ କଥା ହୋଇଥାନ୍ତି। ଏଥର ଏମିତି ଗୋଟିଏ ବିପର୍ଯ୍ୟୟ ସମ୍ପର୍କରେ କଥା ହେବା, ଯାହା ଆକସ୍ମିକ ଭାବେ ଆସିଥାଏ ଏବଂ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। ହଁ, ଏଠାରେ ମୁଁ ଭୂମିକମ୍ପ କଥା ହିଁ କହିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଓଡ଼ିଶାରେ ବନ୍ୟା, ବାତ୍ୟା ବିପଦ ଅଧିକ, ପ୍ରତିବର୍ଷ ଆମେ ଏସବୁକୁ ସାମ୍ନା କରୁଛନ୍ତି, ତା ତୁଳନାରେ ଭୂମିକମ୍ପ ପ୍ରଭାବ ନଗଣ୍ୟ, ଏଣୁ ଏ ପ୍ରସଙ୍ଗଟି ଉଠିଲା କାହିଁକି? କିନ୍ତୁ ବଡ଼ ଧରଣର ଭୂମିକମ୍ପ ଓଡ଼ିଶା ସାମ୍ନା କରିନି ଅର୍ଥ ଏହା ନୁହେଁ ଯେ ଏ କ୍ଷେତ୍ରରେ ଆମ ରାଜ୍ୟ ସମ୍ପୂର୍ଣ୍ଣ ବିପଦମୁକ୍ତ। ବରଂ ଆମେ କହିପାରିବା ଯେ ରାଜ୍ୟର ପାଖାପାଖି ଏକ ଚତୁର୍ଥାଂଶ ଲୋକ ଯେକୌଣସି ସମୟରେ ଏଭଳି ଆକସ୍ମିକ ବିପଦକୁ ସାମ୍ନା କରିବା ଆଶଙ୍କାକୁ ଆଦୌ ଏଡ଼ାଇ ଦେଇ ହେବ ନାହିଁ। ଏଣୁ ଏହି ଅଧ୍ୟାୟରେ ଓଡ଼ିଶା ପ୍ରତି ରହିଥିବା ଭୂକମ୍ପ ବିପଦ ଏବଂ ଆମ ପ୍ରସ୍ତୁତି ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଓ ମତାମତକୁ ଅପେକ୍ଷା କରିବି। ବନ୍ଧୁଗଣ, ଭାରତରେ ସାମ୍ପ୍ରତିକ ଭୂମିକମ୍ପ ସମ୍ପର୍କରେ କହିବା ବେଳେ 1993 ମସିହାରେ ଲାଟୋର ଭୂମିକମ୍ପ କଥା ଆମର ମନେ ପଡ଼େ। 1997 ମସିହାରେ ଜବଲପୁରରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। 2001 ମସିହାରେ ଭୁଜ ଆଦି ଅଞ୍ଚଳର ଭୂମିକମ୍ପ କଥା ଯେକୌଣସି ବ୍ୟକ୍ତି ଏବେ ବି ସ୍ମରଣ ରଖିଥିବେ। ନିକଟରେ ତ ଉତ୍ତରାଖଣ୍ଡର ଯୋଶୀମଠ ଘଟଣା ଯେକୌଣସି ବ୍ୟକ୍ତିକୁ ଚିନ୍ତାରେ ପକାଇଥିବ। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି ବନ୍ଧୁଗଣ, ଭାରତର 59% ଅଞ୍ଚଳ ଭୂକମ୍ପ ପ୍ରବଣ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଭାରତର 59% ଅଞ୍ଚଳ ଭୂକମ୍ପ ପ୍ରବଣ, 11% ଅଞ୍ଚଳ ପଞ୍ଚମ ଶ୍ରେଣୀ ଭୂକମ୍ପ ବଳୟ ବା ସେସ୍ମିକ୍ ଜୋନ୍ 5 ଅଧୀନରେ ଆସୁଛି, 18% ଅଞ୍ଚଳ ଚତୁର୍ଥ ଶ୍ରେଣୀ, 30% ଅଞ୍ଚଳ ତୃତୀୟ ଶ୍ରେଣୀ ଏବଂ ଅବଶିଷ୍ଟ ଅଞ୍ଚଳ ଦ୍ୱିତୀୟ ଶ୍ରେଣୀ ଭୂକମ୍ପ ବଳୟ ଅନ୍ତର୍ଭୁକ୍ତ ବୋଲି ଚିହ୍ନଟ ହୋଇଛି। ଇତିହାସ ପୃଷ୍ଠାକୁ ଓଲଟାଇ ଦେଖିଲେ ଦେଖାଯାଉଛି ଯେ ଭାରତ ଅନେକ ଭୂକମ୍ପ ସାମ୍ନା କରିଛି, ଓଡ଼ିଶା ବି। ଗବେଷଣା ଅନୁସାରେ 1676 ମସିହା ଅଗଷ୍ଟ 26 ତାରିଖରେ ଓଡ଼ିଶାର ବାଲେଶ୍ୱର, 1837 ମସିହା ଜୁନ୍ 15 ତାରିଖରେ ରମ୍ଭା ଏବଂ ପାଲୁର ଅଞ୍ଚଳରେ, 1858 ମାର୍ଚ୍ଚ 16 ତାରିଖରେ ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳର ଲୋକ ଭୂକମ୍ପ ଅନୁଭବ କରିଥିଲେ। ଏସବୁ ଭୀଷଣ କ୍ଷତି ପହଞ୍ଚାଇଥିଲା। ସେଭଳି 1860, 1891, 1963, 1979, 1982, 1985, 1995 ଓ 2001 ବର୍ଷରେ ମଧ୍ୟ ଓଡ଼ିଶାବାସୀ ଅଳ୍ପ ବହୁତ ଭୂକମ୍ପର ପ୍ରଭାବ ଅନୁଭବ କରିଛନ୍ତି। ଏସବୁକୁ ଯଦି ଆମେ ତର୍ଜମା କରିବା, ଜଣାପଡ଼େ ଯେ ଅଧିକାଂଶ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.5ରୁ 5.3 ଭିତରେ ରହିଥିଲା। ଏସବୁ ମଧ୍ୟରୁ ଅଧିକାଂଶ ହିମାଳୟ, ସୁମାତ୍ରା, ଗୁଜୁରାଟ ଅଞ୍ଚଳରେ ଭୟଙ୍କର ଭୂମିକମ୍ପର ପ୍ରଭାବ ବୋଲି ମଧ୍ୟ କୁହାଯାଇପାରେ। କେବଳ 2014 ମେ 21 ତାରିଖ ଦିନ ଓଡ଼ିଶା ଏଭଳି ଗୋଟିଏ ଭୂମିକମ୍ପ ଦେଖିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6 ଥିବା କୁହାଯାଇଥିଲା। ଏହା ପାରାଦୀପର ପୂର୍ବକୁ 60 କିଲୋମିଟର ଦୂରବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଓ ଦିଲ୍ଲୀ ଯାଏଁ ଏହାର ପ୍ରଭାବ ପଡ଼ିଥିଲା। ଅର୍ଥାତ୍ ଓଡ଼ିଶା ପ୍ରତି ଭୂକମ୍ପ ଭୟ ଢେର ଆଗରୁ ରହିଛି। ଆଜି ଦିନର ଚିତ୍ର କହୁଛି ବନ୍ଧୁଗଣ, ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ଅନ୍ୟୁନ 16ଟି ଜିଲ୍ଲା ଓ ଏଥିରେ ଥିବା 43ଟି ସହର ସମେତ ବହୁ ଗାଁ ଗଣ୍ଡା ଆଜି ବି ଭୂକମ୍ପ ପ୍ରବଳ ଅଞ୍ଚଳରେ ରହିଛି। ଅନ୍ୟୁନ 1 କୋଟି ଲୋକଙ୍କ ବସତି ଭୂକମ୍ପ ବଳୟର ଜୋନ୍ 2 ଓ ଜୋନ୍ 3ରେ ଥିବା ଜଣାପଡ଼ିଛି। ବିଶେଷ କରି ମହାନଦୀ ଅବବାହିକା ଓ ବ୍ରାହ୍ମଣୀ ଅବବାହିକା ଅଞ୍ଚଳ ଢେର ଅଧିକ ଭୂମିକମ୍ପ ପ୍ରବଣ ଅଞ୍ଚଳ ବୋଲି ଚିହ୍ନଟ ହୋଇଛି। 1963ରୁ 2003 ମସିହା ମଧ୍ୟରେ ମହାନଦୀ ଅବବାହିକାରେ କେବଳ 14 ଥର ଭୂମିକମ୍ପ ଅନୁଭୂତ ହୋଇଛି। ବୈଜ୍ଞାନିକମାନେ କହୁଛନ୍ତି ଯେ ଓଡ଼ିଶାର ଅନେକ ଅଞ୍ଚଳ ତୃତୀୟ ଶ୍ରେଣୀ ଭୂକମ୍ପ ବଳୟ ବା ସେସ୍ମିକ୍ ଜୋନ୍ 3 ମଧ୍ୟରେ ଆସୁଛି। ବ୍ରାହ୍ମଣୀ ଓ ମହାନଦୀ ଅବବାହିକା ମାଟି ତଳେ ଥିବା ବଡ଼ ବଡ଼ ପ୍ଲେଟ୍ ମଧ୍ୟରେ ଏବେ ବି ଅନବରତ ସଂଘର୍ଷ ଚାଲିଛି। ଏହାର ଭୟଙ୍କର ସ୍ୱରୂପ କେତେବେଳେ କିପରି ପ୍ରକାଶ ପାଇବ, ତାହା ଆକଳନ କରିବା ସମ୍ଭବପର ନୁହେଁ। ବନ୍ଧୁଗଣ, ଅହମ୍ମଦାବାଦ ଓ ଜବଲପୁର ଅଞ୍ଚଳ ଯେପରି ଅତି ସମ୍ବେଦନଶୀଳ ଭୂକମ୍ପ ଜୋନ୍ ଭାବେ ରହିଛି, ଓଡ଼ିଶାର ସ୍ଥିତି ତାଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ରିପୋର୍ଟକୁ ଯଦି ଆହୁରି ବିଶ୍ଳେଷଣ କରିବା, ଆମେ କହିପାରିବା ଯେ ଅତି ବିପଦ ଥିବା ଅର୍ଥାତ୍ ତୃତୀୟ ଭୂକମ୍ପ ବଳୟ ବା ସେସ୍ମିକ୍ ଜୋନ୍ 3 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଭଳି ସହର ରହିଛି। ପୁରୀ ଜିଲ୍ଲା ମଧ୍ୟ ଆଦୌ ବିପଦମୁକ୍ତ ନୁହେଁ। ସେହିପରି ସେସ୍ମିକ୍ ଜୋନ୍ 2 ଅଧୀନରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ କେନ୍ଦୁଝର ଜିଲ୍ଲା ରହିଛି। ତେବେ ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ଝାରସୁଗୁଡ଼ା, ତାଳଚେର, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ପାରାଦୀପ ଆଦି ସହରାଞ୍ଚଳ ଓ ତାର ଆଖପାଖ ଅଞ୍ଚଳ ପ୍ରତି ଭୂକମ୍ପର ବିପଦ ଅଧିକ। ଏପରିକି ହୀରାକୁଦ ଓ ପାରାଦୀପ ବନ୍ଦର ବି ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ରହିଛି। ବନ୍ଧୁଗଣ, କିଛି ବିଶେଷଜ୍ଞ ଯୁକ୍ତି କରନ୍ତି ଓଡ଼ିଶାର ଉପକୂଳ ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ। ଗୋଟିଏ ମହଲା ଆଉ ପାଦେ ଯାଇ ଦାବି କରୁଛନ୍ତି ଯେ କୋଣାର୍କର ମୂଳ ମନ୍ଦିର ଭୁଶୁଡ଼ିବା ପଛରେ ଭୂମିକମ୍ପ ଗୋଟିଏ କାରଣ ହୋଇପାରେ। ସେଭଳି ଚନ୍ଦ୍ରଭାଗା ନଦୀ ଓ ପୁରୀର ଶରଧାବାଲି ନଦୀ ବିଲୁପ୍ତ ପଛର କାରଣ ବି ଭୂମିକମ୍ପ। ମହାନଦୀ ଅବବାହିକା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ, ତେଣୁ ଏହି ଚର୍ଚ୍ଚାକୁ ଅଧିକ ବଳ ମିଳୁଛି।
ଅନ୍ୟ ବାଟରେ କହିଲେ, ଓଡ଼ିଶା ନିୟମିତ ବ୍ୟବଧାନରେ ଭୂକମ୍ପ ସାମ୍ନା କରୁଛି। ପ୍ରତିଥର ଭୂଇଁ ଥରିଯିବା ମାତ୍ରେ ଲୋକେ ବାହାରକୁ ଚାଲି ଆସୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି, ବାସ୍ ତାପରେ ସବୁ ଚୁପ୍। ଆଉ ଥରେ ଝଟକା ନ ଲାଗିବା ପର୍ଯ୍ୟନ୍ତ ଏ ସମ୍ପର୍କରେ ଆଉ କେହି ଅଧିକ କଥା କିମ୍ବା ଆଲୋଚନା କରିବାକୁ ଚାହୁଁନାହାନ୍ତି। ହେଲେ ଆମେ ସମସ୍ତେ ଜାଣିବା ଦରକାର ଯେ ଭୂମିକମ୍ପ କେବେ ବି ସମୟ ଓ ସ୍ଥାନ ଦେଖି ଆସିନଥାଏ। ଏହା କୌଣସି ପୂର୍ବ ସୂଚନା ବିନା ଆସିଥାଏ ଏବଂ ବ୍ୟାପକ କ୍ଷତି ଘଟାଇଥାଏ। ଆମେ ବୈଷୟିକ ଦୃଷ୍ଟିରୁ ଏତେ ସଶକ୍ତ ହେଲେ ବି ଭୂମିକମ୍ପ ସମ୍ପର୍କରେ ପୂର୍ବାନୁମାନ ଏବେ ବି ଦୁରୂହ ବ୍ୟାପାର। ଏତେ ସବୁ ବିପଦ ସମ୍ପର୍କରେ ଆମ ପାଖରେ ସ୍ପଷ୍ଟ ଚିତ୍ର ଥିଲେ ହେଁ ଆମେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଦେଖିଲେଣି କି? ବନ୍ଧୁଗଣ, ଓଡ଼ିଶାର ଘରଠାରୁ ଆରମ୍ଭ କରି ମନ୍ଦିର ଯାଏଁ ନିର୍ମାଣ ଶୈଳୀ ନିଆରା। ଗୋଟିଏ ସମୟରେ ଏହା ସମ୍ପୂର୍ଣ୍ଣ ଗାଣିତିକ, ଜ୍ୟାମିତିକ ଏବଂ ବାସ୍ତୁ ବିଜ୍ଞାନ ତଥା ଜ୍ୟୋତିର୍ବିଜ୍ଞାନ ଉପରେ ପର୍ଯ୍ୟବସିତ ଥିଲା। ଏସବୁ ସମ୍ପର୍କରେ ବ୍ରହ୍ମ ସଂହିତାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ସେ ସମୟରେ ମଧ୍ୟ ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ କରାଯାଉଥିଲା, ଏକଥା ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଏସବୁ ନିର୍ମାଣ ବିଶେଷ କରି ବାତ୍ୟା, ବନ୍ୟା, ଭୂମିକମ୍ପ ଆଦିକୁ ଲକ୍ଷ୍ୟ କରି ନିଆଯାଉଥିଲା। ସମ୍ପ୍ରତି କେନ୍ଦ୍ର ସରକାରଙ୍କ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ Building Material Technology Promotion Council ପକ୍ଷରୁ ଭୂକମ୍ପ ଜୋନ୍ ଅଞ୍ଚଳ ଗୋଟିଏ ମାନଚିତ୍ର ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ଭୂକମ୍ପ ନିରୋଧୀ ଗୃହ ନିର୍ମାଣ ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଉଛି। Survey of India, Geological Survey of India ଏବଂ ମେଟ୍ରୋଲୋଜିକାଲ ସଂସ୍ଥା ଏହି କାମରେ ବି ସହଯୋଗ କରୁଛନ୍ତି। ସେଭଳି 2000 ମସିହା ପୂର୍ବରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡ଼ିଓଙ୍କ ଦ୍ୱାରା 33 ମିଟର ଉଚ୍ଚତା ପର୍ଯ୍ୟନ୍ତ ଗୃହ ନିର୍ମାଣ ନକ୍ସା ଅନୁମୋଦନ ବ୍ୟବସ୍ଥା ଥିଲା। ସମ୍ଭାବ୍ୟ ଭୂକମ୍ପ ସ୍ଥିତିକୁ ଆଖି ଆଗରେ ରଖି 2001ରେ ପୂର୍ବ ନିୟମରେ ପରିବର୍ତ୍ତନ ହେଲା ଏବଂ ବହୁତଳ ଅଟ୍ଟାଳିକାର ସର୍ବୋଚ୍ଚ ଉଚ୍ଚତା 27 ମିଟର ପର୍ଯ୍ୟନ୍ତ ରହିବ ବୋଲି ସ୍ଥିର ହୋଇଥିଲା। ପରବର୍ତ୍ତୀ ସମୟରେ 2013 ମସିହାରେ ଏଥିରେ ପରିବର୍ତ୍ତନ ଅଣାଗଲା ଏବଂ ଗୃହ ନିର୍ମାଣ ନକ୍ସାକୁ ଅନୁମୋଦନ ଲାଗି ଉଚ୍ଚତାର କୌଣସି ସୀମା ବାଧକ ହେବ ନାହିଁ ବୋଲି କୁହାଯାଇଛି। ତେବେ 30 ମିଟର କିମ୍ବା ତଦୁର୍ଦ୍ଧ୍ୱ ଅଟ୍ଟାଳିକା ଲାଗି ନକ୍ସା ଅନୁମୋଦନ ପାଇଁ ରାଜ୍ୟ ରିସୋର୍ସ ସେଣ୍ଟର କିମ୍ବା ସରକାରୀ ବୈଷୟିକ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ଷ୍ଟ୍ରକ୍ଚରାଲ ଡିଜାଇନ୍ ଆଧାରରେ କାର୍ଯ୍ୟ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏହାଫଳରେ ଭୂମିକମ୍ପ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ କବଳରୁ ଅନେକ ଅଟ୍ଟାଳିକାକୁ ରକ୍ଷା କରାଯାଇପାରିବ ବୋଲି ସରକାର ଦାବି କରନ୍ତି। ଅନ୍ୟପଟରେ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଅନୁଗୁଳ ଜିଲ୍ଲାର ତାଳଚେର ଏବେ ବି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତାଳଚେରରେ ଶହ ଶହ ମିଟର ମାଟି ତଳୁ କୋଇଲା ଉତ୍ତୋଳନ ହେଉଛି, ଅଥଚ ଏସବୁରେ କେବେ ବି ବାଲି ଭର୍ତ୍ତି କରାଯାଉ ନାହିଁ। ଏହାକୁ ନଜର ରଖି କେନ୍ଦ୍ର ବା ରାଜ୍ୟ ସରକାର ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏହା କେବେ ବି ଗୋଟିଏ ବଡ଼ ଦୁଃଖ ଦେଇପାରେ। ସେହିଭଳି ଅନ୍ୟ ଅଞ୍ଚଳରେ ଭୂକମ୍ପର ପ୍ରଭାବ କମାଇବା ପାଇଁ ଅତି ଦୁର୍ବଳ କୋଠାକୁ ଭାଙ୍ଗି ଦିଆଯିବା ଯେତିକି ଜରୁରୀ, ଭୂକମ୍ପ ନିରୋଧୀ କୋଠା ନିର୍ମାଣ ସେତିକି ଅପରିହାର୍ଯ୍ୟ। ପ୍ରତି ଲୋକ ଘର ତିଆରି କରିବା ବେଳେ ଏ ନେଇ ନିଶ୍ଚିନ୍ତ ହେବା ଦରକାର ଏବଂ ଆପାର୍ଟମେଣ୍ଟ ଆଦି କିଣିବା ବେଳେ ଏ ସଂକ୍ରାନ୍ତ ପ୍ରମାଣପତ୍ର ସଂଗ୍ରହ କରିବା ମଧ୍ୟ ଜରୁରୀ ଅଟେ। ଏହାଦ୍ୱାରା ପ୍ରଭାବ କିଛି ମାତ୍ରାରେ କମିବ ବୋଲି କୁହାଯାଇପାରେ। ଗୋଟିଏ ଧାଡ଼ିରେ କହିଲେ, ରାଜ୍ୟ ସରକାର ଭୂକମ୍ପ ଦୃଷ୍ଟିରୁ ଓଡ଼ିଶାର ସବୁ ସମ୍ବେଦନଶୀଳ ଅଞ୍ଚଳ ମ୍ୟାପିଂ କରି ଏବେଠାରୁ ଯଦି ସ୍ୱତନ୍ତ୍ର ପ୍ରସ୍ତୁତି ନ କରନ୍ତି ନା, କେବେ ବି ଏହାର ପ୍ରଭାବ ଅତି ଭୀଷଣ ହୋଇପାରେ।